ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ପିଲାମାନଙ୍କର ବାର୍ଷିକ ପରୀକ୍ଷା ସରିଯାଇଛି, ରେଜଲ୍ଟ ମଧ୍ୟ ବାହାରି ପଡ଼ିଛି। ନୂଆ ଶିକ୍ଷାବର୍ଷ ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ। କୋମଳମତୀ ଶିଶୁମାନଙ୍କ ପାଇଁ ବିଦ୍ୟା ପ୍ରବେଶ ଉତ୍ସବର ବିଦ୍ୟାଳୟମାନଙ୍କରେ ଖୁବ୍ ଜାକଜମକରେ ହେବ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ ଶିଶୁ କବିତା ବିଦ୍ୟା ପ୍ରବେଶ ଶୁଣିବା। ଯଦି କବିତାଟି ଭଲ ଲାଗେ, ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ନିଶ୍ଚୟ କରିବେ। ଶୁଣିବା ବିଦ୍ୟା ପ୍ରବେଶ। ରୁମ୍ ଝୁମ୍ ଝୁମ୍ ପାଦ ପକାଇ ବିଦ୍ୟା ପ୍ରବେଶ ତ ଆସିଲା ଧାଇଁ। ରୁମ୍ ଝୁମ୍ ଝୁମ୍ ପାଦ ପକାଇ ବିଦ୍ୟା ପ୍ରବେଶ ତ ଆସିଲା ଧାଇଁ। ଅପ୍ରେଲ ମାସ ତ ଆଗତ ହେଲା, ବିଦ୍ୟା ପ୍ରବେଶର ସୂଚନା ଦେଲା। ପୁଅ ଝିଅ ଦୁହେଁ ସ୍କୁଲକୁ ଯିବେ, ହସି ଖେଳି ଶିକ୍ଷା ନୀତି ପାଇବେ। ନାମ ଲେଖା ପାଇଁ ନାହିଁ ପାଉଣା, ନାମ ଲେଖା ପାଇଁ ନାହିଁ ପାଉଣା, ଅଷ୍ଟମ ପର୍ଯ୍ୟନ୍ତ ସବୁ ମାଗଣା। ଅପ୍ରେଲ 2 ଯେ ବିଦ୍ୟା ପ୍ରବେଶ, ଫୁଲ ଚନ୍ଦନରେ ଶିଶୁ ହରଷ। ମିଠା ଚକୋଲେଟରେ ଖୁସି ହୋଇବେ, ସାଙ୍ଗସାଥି ହୋଇ ଖେଳ ଖେଳିବେ। 6 ବରଷର ପିଲା ହୋଇଲେ, 6 ବରଷର ପିଲା ହୋଇଲେ, ନାମ ଲେଖାଇବ ସ୍କୁଲରେ ଭଲେ। ଡାଲମା ଅଣ୍ଡାକୁ ବଡ଼ି ତରକାରୀ, ମଧ୍ୟାହ୍ନ ଭୋଜନ ସୁଆଦ ଭାରି। ମାଗଣା ପୋଷାକ ସିଲଟ ବହି, ଆମ ସରକାର ଦିଅନ୍ତି ଯୋଗାଇ। ନାଚ ଗୀତ ଗାଇ ପଢ଼ିବେ ପାଠ, ଶିକ୍ଷା ମଣିଷକୁ ବତାଏ ବାଟ। ନାନା ପ୍ରକାରର ଖେଳନା ଅଛି, ନାନା ପ୍ରକାରର ଖେଳନା ଅଛି, ଖେଳି ଖେଳି ଶିଶୁ ଶିଖିବେ କିଛି। ଆସ ସାଙ୍ଗସାଥି ସ୍କୁଲକୁ ଯିବା, ମନ ଦେଇ ଆମେ ପାଠ ପଢ଼ିବା। ଶିକ୍ଷାର ପ୍ରଦୀପ ଜଳାଇ ଦେବା, ଅଜ୍ଞାନ ଅନ୍ଧାର ଦୂର କରିବା। ପୁଅ ଝିଅ ଯେବେ ହେବେ ଶିକ୍ଷିତ, ପୁଅ ଝିଅ ଯେବେ ହେବେ ଶିକ୍ଷିତ, ରଖିବେ ଏ ଦେଶ ଜାତି ମହତ, ରଖିବେ ଏ ଦେଶ ଜାତି ମହତ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।